ପ୍ରତ୍ୟେକ ଦିନ ବଲିଉଡ ସହିତ ଜଡ଼ିତ କିଛି ଚଟପଟା ଖବର ବେଶ୍ ଟ୍ରେଣ୍ଡ କରୁଥାଏ। ବଲିଉଡର ସବୁଠୁ ହଟ୍ ଓ ଷ୍ଟାଇଲିଷ୍ଟ ଅଭିନେତ୍ରୀ ହେଉଛନ୍ତି ଦୀପିକା ପାଦୁକୋନ୍। ତାଙ୍କ ସୌନ୍ଦର୍ଯ୍ୟ ଓ ଦମଦାର ଅଭିନୟର କୋଟି କୋଟି ଦିୱାନା ଅଛନ୍ତି। କେବଳ ବଲିଉଡ ନୁହେଁ, ହଲିଉଡରେ ବି ଦୀପିକା ପାଦୁକୋନ୍‌ଙ୍କର ଅନେକ ଫ୍ୟାନ୍ ଫଲୋଅର ଅଛନ୍ତି। ନିଜ କ୍ୟାରିୟରରେ ଦୀପିକା ପାଦୁକୋନ୍ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ମେ 9 ତାରିଖ ଅର୍ଥାତ୍ ସୋମବାର ରାତିରେ ମୁମ୍ବାଇ ବିମାନ ବନ୍ଦରରେ ଦୀପିକା ନଜର ଆସିଥିଲେ। ବାସ୍ତବରେ ସେ ଫ୍ରାନ୍ସ ଯାଇଛନ୍ତି। ଚଳିତ ବର୍ଷ ଦୀପିକାଙ୍କୁ 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲର ମୁଖ୍ୟ ଜୁରି ଭାବେ ଚୟନ କରାଯାଇଛି। ଏହି ଖୁସି ଖବରଟିକୁ ବଲିଉଡ ଅଭିନେତ୍ରୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଜରିଆରେ ଫ୍ୟାନ୍ସଙ୍କ ସହ ସେୟାର କରିଥିଲେ। ଫ୍ରାନ୍ସର ଭେଟେରାନ ଆକ୍ଟର ଭିନସେଣ୍ଟ ଲିଣ୍ଡନଙ୍କୁ ଜୁରି ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଏଥିରେ ଦୀପିକାଙ୍କୁ ପ୍ୟାନେଲ ମେମ୍ବର ଚୟନ କରାଯାଇଛି। ଦୀପିକା ଏହି ଖବର ସୂଚନା ଦେବା ସହ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ସେୟାର କରିଥିଲେ। ଏହି ପୋଷ୍ଟରେ ଦୀପିକାଙ୍କ ସହ କାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ ଚୟନ ହୋଇଥିବା ଅନ୍ୟ ଜୁରି ମେମ୍ବରଙ୍କ ଫଟୋ ମଧ୍ୟ ରହିଛି। କାନ୍ସ ଫିଲ୍ମ ଫେଷ୍ଟିଭାଲ ଆସନ୍ତା ମେ ମାସ 17ରୁ ଆରମ୍ଭ ହୋଇ ମେ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦୁନିଆରୁ ବହୁ ସେଲିବ୍ରିଟି ସାମିଲ ହୋଇ ରେଡ୍ କାର୍ପେଟରେ ନିଜ ଜଲବା ଦେଖାଇବେ। ଭାରତୀୟ ସଦସ୍ୟ ଭାବେ କେବଳ ଦୀପିକା 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜୁରି ବନିଛନ୍ତି। ତେବେ ପ୍ରଥମ ଥର ଜୁରି ହିସାବରେ ଦୀପିକା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେବାକୁ ଯାଉଛନ୍ତି। ଦୀପିକା 2017 ମସିହାରେ ରେଡ୍ କାର୍ପେଟରେ ଡେବ୍ୟୁ କରିଥିଲେ। ଏହି ଫେଷ୍ଟିଭାଲ ପାଇଁ କେବଳ ଦୀପିକା ନୁହେଁ, ରଣବୀର ସିଂ ମଧ୍ୟ ବେଶ୍ ଖୁସି ଅଛନ୍ତି। କିଛିଦିନ ପୂର୍ବରୁ ଏକ ସାକ୍ଷାତକାରରେ ରଣବୀର ସିଂଙ୍କୁ ପଚରାଯାଇଥିଲା, ପତ୍ନୀ ଦୀପିକା ପାଦୁକୋନଙ୍କୁ 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜୁରି ମେମ୍ବର ଭାବରେ ସାମିଲ କରାଯାଇଥିବା ନେଇ କିପରି ରଣବୀର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ପ୍ରଶ୍ନ ଶୁଣି ରଣବୀର ସିଂ ପ୍ରଥମେ ନାଚିବା ଆରମ୍ଭ କରିଥିଲେ। ଏହାପରେ ଅଭିନେତା କହିଛନ୍ତି, ମୁଁ ବହୁତ ଖୁସି ଯେ ମୁଁ ପ୍ରଶ୍ନ ଶୁଣିବା ମାତ୍ରେ ନାଚିବା ଆରମ୍ଭ କରିଥିଲି। ଏହା ଏକ ବହୁତ ବଡ଼ କଥା ଯେ ଲୋକମାନେ ଚାହୁଁଛନ୍ତି କି ଦୀପିକା ଜୁରି ବନନ୍ତୁ ଏବଂ କେଉଁ ଫିଲ୍ମ ଭଲ ହୋଇଛି, କେଉଁ ଅଭିନେତା ଭଲ ଅଭିନୟ କରୁଛନ୍ତି ତାହା ସେ ବାଛନ୍ତୁ, ଯାହାକି ମୋ ପାଇଁ ଏକ ବହୁତ ବଡ଼ କଥା ବୋଲି କହିଛନ୍ତି ରଣବୀର। ଏହାପରେ ରଣବୀର ମଜାଳିଆ ମୁଡ୍ରେ କହିଛନ୍ତି କି ମୁଁ ଅନେକ ଥର ଚିନ୍ତା କରିଛି ମୋ ପାଳି କେବେ ଆସିବ, ମୋତେ କେତେବେଳେ ଜୁରି ଭାବରେ ବସାଯିବ। ଆଜି ପର୍ଯ୍ୟନ୍ତ ମୋତେ କେହି ଜୁରି ଭାବରେ ଡାକୁନାହାନ୍ତି। କେହି ମୋତେ ଡାକି କହୁନାହାନ୍ତି କି ତୁମେ ବାଛ କେଉଁ ଚଳଚ୍ଚିତ୍ର ଭଲ ହୋଇଛି ଆଉ କିଏ ଭଲ ଅଭିନୟ କରୁଛି। ରଣବୀରଙ୍କ ମଜାଳିଆ ଢଙ୍ଗରେ କୁହାଯାଇଥିବା ଏହି କେଇପଦ କଥା ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।